ବାହା ହେଇସାରିଲା ପରେ ଗୋଟେ ଲୋକକୁ ଯେମିତି ଲାଗେ, ମୋତେ ସେମିତି ଲାଗୁଛି। ମାନେ ନିହାତି ଖୁସି ଲାଗୁଛି, ଭଲ ଲାଗୁଛି। ଏତେ ସୁନ୍ଦର ମାହୋଲ। ବର୍ତ୍ତମାନ ଆମର ରିସେପସନ୍ ପାର୍ଟି ଚାଲିଛି। ତ ଗୋଟେ ବହୁତ ବଡ଼ ସନ୍ଧ୍ୟା ଆମ ଦୁଇ ଜଣଙ୍କ ପାଇଁ, କାହିଁକିନା ଅନେକ ସାରା ଅତିଥି ଆସୁଛନ୍ତି ଆଜି, ଆମକୁ ଶୁଭେଚ୍ଛା ଜଣାଉଛନ୍ତି। ତ ତା ଭିତରେ ବହୁତ ଭଲ ଖାଇବା ପିଇବା କାର୍ଯ୍ୟକ୍ରମ ମଧ୍ୟ ହେଇଛି। ବହୁତ ଖୁସି ଲାଗୁଛି।
କ'ଣ କହିବେ କୁହନ୍ତୁ? ବାହାଘର ସରିଲା, ଆଜି ରିସେପସନ୍, ଅନେକ ଅତିଥି ଆସିଛନ୍ତି, ଘର ଲୋକ ଆସିଛନ୍ତି, ପୁଣି ଥରେ ତାଙ୍କ ସହିତ ଭେଟ ହେଉଛି, ଇମୋସନାଲ ଲାଗୁଛି କି କ'ଣ ଲାଗୁଛି?
ମୁଁ ତ ବହୁତ ଇମୋସନାଲ୍ ଅଛି, ହେଲେ ମୁଁ ଦେଖେଇ ପାରୁନି, କାହିଁକିନା ସମସ୍ତଙ୍କୁ ଏଇନା ଦେଖେଇଲେ ସମସ୍ତେ ଏଠି ଇମୋସନାଲ୍ ହେଇଯିବେ। ବହୁତ ଖୁସି ଅଛି।
ଏତେ ଦିନ ପରେ ଘର ଲୋକଙ୍କୁ ଦେଖିଲେ, ଭାଇଙ୍କ ସହିତ ଏତେ
ସେ ଯେଉଁ ଯେତିକି ରେଟ୍ର ଦାମୀ ମେକଅପ୍ ସବୁ ଲାଗିଛି, ଲୁହ ବାହାରୁଥିଲେ ବି ବାହାରିବନି, ସେ ବନ୍ଦ ହେଇଯିବ ନାଇଁ କି? ତେଣୁ ଠିକ୍ ଅଛି, ଚାଲ ଆଗକୁ କଣ୍ଟିନ୍ୟୁ କର।
ଭାଇ ସତ କହିଲେ କି ଦାମୀ ମେକଅପ୍ ପାଇଁ ଲୁହ ବାହାରୁନି କି ଭାଇ?
ନା, ସେମିତି ନାହିଁ, ମୁଁ କଣ୍ଟ୍ରୋଲ କରିକି ରଖିଛି। ମାନେ ଘର ଲୋକଙ୍କୁ ଦେଖିଲା ମାନେ ସେ ହେଇଯିବ।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।